ଗୋଟିଏ ଗାଁରେ ଜଣେ ମୂର୍ତ୍ତି କାରିଗର ରହୁଥିଲା। ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ସେ ଏହି କାମରୁ ଭଲ ପଇସା ମଧ୍ୟ ରୋଜଗାର କରୁଥିଲା। କିଛି ଦିନ ଗଲା ପରେ ତା'ର ଗୋଟିଏ ପୁଅଟିଏ ହେଲା। ସେ ପୁଅଟିକୁ ପିଲାଦିନରୁ ହିଁ ମୂର୍ତ୍ତି ତିଆରି କାମରେ ଲାଗିଗଲା। ପୁଅଟି ମଧ୍ୟ ଧୀରେ ଧୀରେ ବହୁତ ସୁନ୍ଦର ମୂର୍ତ୍ତି ବନାଇବାରେ ଲାଗିଲା। ବାପା ମଧ୍ୟ ପୁଅର ସଫଳତା ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ସବୁଥର ପୁଅ ବନାଇଥିବା ମୂର୍ତ୍ତିରେ କୌଣସି ନା କୌଣସି ଖୁଣ ନିଶ୍ଚିତ ବାହାର କରୁଥିଲେ ଏବଂ କହୁଥିଲେ, ବହୁତ ବଢ଼ିଆ ମୂର୍ତ୍ତି କରିଛୁ, କିନ୍ତୁ ନେକ୍ସଟ ଟାଇମ୍ ଏହାଠାରୁ ଭଲ କରିବାକୁ ଚେଷ୍ଟା କରିବୁ। ପୁଅ ମଧ୍ୟ କୌଣସି ଅଭିଯୋଗ କରୁନଥାଏ। ବାପାଙ୍କ ଉପଦେଶ କ୍ରମେ ସେ ଭଲରୁ ଆହୁରି ଭଲ ମୂର୍ତ୍ତି କରିବାରେ ଲାଗିଲା। ଏମିତି ଲଗାତାର କାମରେ ସୁଧାର ଆସିବା ଫଳରେ ପୁଅର ମୂର୍ତ୍ତି ବାପାଙ୍କଠାରୁ ମଧ୍ୟ ଆହୁରି ସୁନ୍ଦର ହେବାରେ ଲାଗିଲା। ସମୟ ଏମିତି ଆସିଲା ଯେ ପୁଅ କରିଥିବା ମୂର୍ତ୍ତି ଗୁଡ଼ିକୁ ଲୋକମାନେ ଅଧିକ ପଇସା ଦେଇ କିଣିବାରେ ଲାଗିଲେ, ଆଉ ବାପାଙ୍କର ମୂର୍ତ୍ତି ସେହି ପୁରୁଣା ରେଟ୍ରେ ବିକ୍ରି ହେଉଥିଲା। କିନ୍ତୁ ତଥାପି ତା'ର ବାପା ସେ ପୁଅର ମୂର୍ତ୍ତିରେ କୌଣସି ନା କୌଣସି ଖୁଣ ବାହାର କରିଦେଉଥିଲେ। କିନ୍ତୁ ପୁଅଟିକୁ ଏବେ ଏଇ କଥା ଆଉ ଭଲ ଲାଗିଲା ନାହିଁ। ତଥାପି ବାଧ୍ୟ ହୋଇ ସେ ବାପାଙ୍କ କଥା ଶୁଣୁଥିଲା, କିନ୍ତୁ ମୂର୍ତ୍ତି ଗୁଡ଼ିକରେ ନିଶ୍ଚିତ ସୁଧାର କରୁଥିଲା। ଶେଷରେ ଏମିତି ସମୟ ଆସିଲା ଯେତେବେଳେ ପୁଅର ଧୈର୍ଯ୍ୟ ଭାଙ୍ଗିଗଲା। ବାପା ଯେତେବେଳେ ମୂର୍ତ୍ତିର ଖୁଣ ବାହାର କରୁଥିଲେ, ସେତେବେଳେ ପୁଅଟି କହିଲା, ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ ଜଣେ ବଡ଼ କାରିଗର। ଯଦି ଆପଣ ଜଣେ ବଡ଼ କାରିଗର ହୋଇଥାନ୍ତେ, ତାହେଲେ ମୋ ଠାରୁ କମ୍ ଦାମରେ ଆପଣଙ୍କ ମୂର୍ତ୍ତି ବିକ୍ରି ହେଉନଥାନ୍ତା। ମୋତେ ଲାଗୁନାହିଁ କି ଏବେ ଆପଣଙ୍କ ଉପଦେଶ ମୋର ଦରକାର। ମୋ ମୂର୍ତ୍ତି ଗୁଡ଼ିକ ପରଫେକ୍ଟ ହୋଇଛି। ପୁଅଟିର ଏମିତି କଥା ଶୁଣି ବାପା ତାକୁ ଉପଦେଶ ଦେବା ଏବଂ ମୂର୍ତ୍ତିରେ ଖୁଣ ବାଛିବା ବନ୍ଦ କରିଦେଲେ। ଏହିପରି ହେବାର କିଛି ମାସ ପର୍ଯ୍ୟନ୍ତ ସେ ପୁଅଟି ଖୁସିରେ କାମ କଲା। କିନ୍ତୁ କିଛି ମାସ ପରେ ପୁଅଟି ନୋଟିସ୍ କଲା ଯେ ଲୋକ ଆଉ ତା ମୂର୍ତ୍ତିର ପ୍ରଶଂସା ଆଗ ଭଳି କରୁନାହାନ୍ତି, ଆଉ ତା ମୂର୍ତ୍ତିର ଦାମ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ପ୍ରଥମେ ତ ପୁଅଟି କିଛି ବୁଝିପାରିଲା ନାହିଁ, କିନ୍ତୁ ପରେ ସେ ତା ବାପାଙ୍କ ପାଖକୁ ଗଲା ଏବଂ ଏହି ସମସ୍ୟା ବିଷୟରେ କହିଲା। ବାପା ମଧ୍ୟ ପୁଅଟି କଥା ବହୁତ ଶାନ୍ତିର ସହିତ ଶୁଣିଲେ, ଯେମିତିକି ତାଙ୍କୁ ଜଣାଥିଲା ଯେ ଦିନେ ନା ଦିନେ ଏମିତି ନିଶ୍ଚୟ ଘଟିବ। ପୁଅଟି ମଧ୍ୟ ଏହି କଥା ନୋଟିସ୍ କଲା ଏବଂ କହିଲା, କ'ଣ ଆପଣ ଏସବୁ ଆଗରୁ ଜାଣିଥିଲେ କିଛି ଏମିତି ଘଟିବ ବୋଲି? ବାପା କହିଲେ, ହଁ, କାହିଁକି ନା ଆଜକୁ କିଛି ବର୍ଷ ପୂର୍ବେ ମୁଁ ମଧ୍ୟ ଏହି ପରିସ୍ଥିତିରେ ପଡ଼ିଥିଲି। ପୁଅଟି କହିଲା, ତାହେଲେ ଆପଣ ମୋତେ ବୁଝେଇଲେ ନାହିଁ କାହିଁକି? ତାପରେ ବାପା କହିଲେ, କାହିଁକି ନା ତୁ ସେତେବେଳେ ବୁଝିବା ଅବସ୍ଥାରେ ନଥିଲୁ। ମୁଁ ଜାଣିଛି ଯେ ତୋର ଯେତେ ସବୁ ମୂର୍ତ୍ତି ତାହା ମୁଁ କରିନାହିଁ। ଏହା ମଧ୍ୟ ହୋଇପାରେ କି ମୂର୍ତ୍ତି ବିଷୟରେ ମୋର ଉପଦେଶ ଭୁଲ ହୋଇପାରେ। ଆଉ ଏହା ମଧ୍ୟ ନୁହେଁ ଯେ ମୋର ଉପଦେଶ ଯୋଗୁଁ ତୋ ମୂର୍ତ୍ତି ଆହୁରି ଭଲ ହୋଇଛି ବୋଲି। କିନ୍ତୁ ମୁଁ ଯେତେବେଳେ ତୋ ମୂର୍ତ୍ତି ଗୁଡ଼ିକର ଖୁଣ ବାହାର କରୁଥିଲି, ସେତେବେଳେ ତୁ ତିଆରି କରୁଥିବା ମୂର୍ତ୍ତି ଗୁଡ଼ିକରେ ସାଟିସ୍ଫାଏ ହେଉନଥିଲୁ। ତୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଥିଲୁ, ଆଉ ସେଇ ଭଲରୁ ଆହୁରି ଭଲ ମୂର୍ତ୍ତି ତିଆରି କରିବା ତୋର ସଫଳତାର ରାସ୍ତା ହୋଇଥିଲା। କିନ୍ତୁ ତୁ ଯେଉଁଦିନ ତୁ ତୋ କାମରେ ସାଟିସ୍ଫାଏ ହେଇଗଲୁ ନା ଏବଂ ମାନିଗଲୁ ଯେ ଏବେ ଏହାଠାରୁ ଆଉ ଭଲ ମୂର୍ତ୍ତି ହୋଇପାରିବ ନାହିଁ, ସେତେବେଳେ ତୋର ଆଗକୁ ବଢ଼ିବା ବନ୍ଦ ହୋଇଗଲା। ଲୋକ ସବୁବେଳେ ତୁମଠାରୁ ଭଲରୁ ଆହୁରି ଭଲ ମୂର୍ତ୍ତିର ଆଶା କରୁଥିଲେ। ଏସବୁ କାରଣ ଯୋଗୁଁ ତୁମ ମୂର୍ତ୍ତିର ଏବେ ଆଉ ପ୍ରଶଂସା କରୁନାହାନ୍ତି ନା ଅଧିକ ପଇସା ଦେଇ ମୂର୍ତ୍ତି କିଣୁଛନ୍ତି। ପୁଅଟି କିଛି ସମୟ ଚୁପ୍ ରହିଲା ଏବଂ ପଚାରିଲା, ତାହେଲେ ମୋତେ ଏବେ କ'ଣ କରିବା ଦରକାର? ବାପା ଗୋଟିଏ ଧାଡ଼ିରେ ଜବାବ ଦେଲେ, ଅନସାଟିସ୍ଫାଏ ହେବା ଶିଖ। ତୁ ଏହା ମାନିନିଏ ଯେ ତୁ ଆହୁରି ଭଲ କରିବା ବାକି ଅଛି। ଏହି ଗୋଟିଏ କଥା ତୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରିବ। ତେଣୁ ତୁମକୁ ସବୁବେଳେ ଆହୁରି ଭଲ ଭାବେ ଆଗକୁ ବଢ଼ିବା ପାଇଁ ରାସ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।